ପଥର ମୂର୍ତ୍ତି ଚୋରି, ଶିଳ୍ପୀମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଏବଂ ଲୁଟେରାଙ୍କ ଉତ୍ପାତ। ବାଲିଚନ୍ଦ୍ରପୁର ଥାନା ପକ୍ଷରୁ ଅଭିଯୁକ୍ତଙ୍କୁ ଧରିବା ଦୂରର କଥା, ଲୁଟେରାଙ୍କ ଟେର୍ ପାଉନି ପୋଲିସ। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଚୋରାମଦ କାରବାର, ଲଘୁ ଖଣିଜ ଦ୍ରବ୍ୟର ଲୁଟ୍ ଏବଂ ଥାନା ଆଖପାଖରେ ବାଲି ମାଫିଆ, ପଥର ମାଫିଆ ଉତ୍ପାତ ବଢ଼ୁଥିବା ବେଳେ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବା କାହାରି ନଜର ନାହିଁ। କରୋନା ମହାମାରୀ ସମୟରେ ମୂର୍ତ୍ତି କାରିଗରମାନଙ୍କ ରୋଜଗାର ହରାଇ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଏହି ପଥର ମୂର୍ତ୍ତି କାରିଗରଙ୍କ ଦୋକାନରୁ ବାରମ୍ବାର ଚୋରିର ଅଭିଯୋଗ ଆସୁଥିବା ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, କୌଣସି ତଦନ୍ତ ନ ହେବା ପଥର ଶିଳ୍ପୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଥାଉ କି, ଯାଜପୁର ବାଲିଚନ୍ଦ୍ରପୁର ଥାନା ପଲେଇ ପଞ୍ଚାୟତର ବନ୍ଦେରେଶ୍ୱର ଠାରେ ଥିବା ନିରଞ୍ଜନ ଭୂୟାଁ ନାମକ ପଥର ଶିଳ୍ପୀଙ୍କ ଦୋକାନରୁ ବିଳମ୍ବିତ ରାତ୍ରିରେ 50,000 ଟଙ୍କାର ମୂର୍ତ୍ତି ଚୋରି ହେବା ସହ ବହୁ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତ। ଏନେଇ ନିରଞ୍ଜନ ବାଲିଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି ମଧ୍ୟ ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାକୁ ନେଇ ଶିଳ୍ପୀମାନଙ୍କ ସୁରକ୍ଷାକୁ ନେଇ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ ବାଲିଚନ୍ଦ୍ରପୁର ପୋଲିସ ଆକ୍ସନ ମୋଡ୍ରେ ଆସି ଦୁର୍ବୃତ୍ତମାନଙ୍କୁ ପ୍ରାଦୁର୍ଭାବ ବନ୍ଦ କରୁଛି।
ନିରଞ୍ଜନ ଭୂୟାଁ, ଆମ ଗାଁ ବନ୍ଦରେଶ୍ୱର। ବନ୍ଦରେଶ୍ୱର ଛକରେ ମୋର ଗୋଟିଏ ମୂର୍ତ୍ତି ଦୋକାନ ଅଛି। କାଲି ରାତି 9:30 ବେଳେ ମୁଁ ମୋ ଦୋକାନ ବନ୍ଦ କରିକି ଗଲା ପରେ ସକାଳେ ଆସି ଦେଖିଲା ବେଳକୁ ମୋ ଦୋକାନର ସାଇଡ଼୍ରେ ଝରକା ଭାଙ୍ଗି କିଛି ଅସାମାଜିକ ଦୁର୍ବୃତ୍ତ ମଦ ପିଇ ମୋ ଦୋକାନରୁ ଭାଙ୍ଗି ଭୁଙ୍ଗି କିଛି ମୂର୍ତ୍ତି, ଯାହାକି ମୁଗୁନି ପଥରର ମୂର୍ତ୍ତି, 5 ଇଞ୍ଚିଆ, 10 ଇଞ୍ଚିଆ, ଫୁଟିକିଆ, 1.5 ଫୁଟିଆ ମୂର୍ତ୍ତି ମଧ୍ୟ ନେଇଯାଇଛନ୍ତି। ଏବଂ ମୋର ଲୋକାଲ ଆମର ଯେଉଁ ପଥରର ଯେଉଁ ତିଆରି ମୂର୍ତ୍ତି, ତା ଦେହରୁ ମଧ୍ୟ 10-15 ପିସ୍ ମୂର୍ତ୍ତି ଏମିତି କରି ନେଇଯାଇଛନ୍ତି। ପାଖାପାଖି 30-40 ହଜାର ଟଙ୍କାର ମୂର୍ତ୍ତି ଚୋରି କରିଛନ୍ତି। ତା ସତ୍ତ୍ୱେ ଫେରି ପରେ କିଛି ପଥର ମଧ୍ୟ ସାଇଡ଼ରୁ ନେଇକି ସେ ମୂର୍ତ୍ତି ଉପରେ ଛେଚିକି ମୂର୍ତ୍ତି କିଛି ଭାଙ୍ଗି ଦେଇଛନ୍ତି। ଏଥିପାଇଁ ମୁଁ ଯାଇକି ବାଲିଚନ୍ଦ୍ରପୁର ଥାନାରେ ଏଫଆଇଆର୍ ଦେଇକି ଆସିଲି। ମୋର ବିନମ୍ର ଅନୁରୋଧ, ପୋଲିସ ପ୍ରଶାସନ ଆସି ଏ ଜିନିଷକୁ ଇନକ୍ୱାରି କରନ୍ତୁ। ରାତିରେ ଯେଉଁ ମଦୁଆମାନେ ଏଠି ବୁଲିକି ବୁଲୁଛନ୍ତି ଏବଂ ବାରମ୍ବାର ଏଇ ମୂର୍ତ୍ତି ଚୋରି କରୁଛନ୍ତି, ଦୋକାନୀମାନେ କେମିତି ବଞ୍ଚିବେ ବର୍ତ୍ତମାନ ଟାଇମ୍ରେ, ତା ପ୍ରତି ଟିକେ